ଭିଜିଲାନ୍ସ ଅଧିକାରୀଙ୍କୁ ନୀତି ଶିକ୍ଷା ଦେଲେ ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଦୁର୍ନୀତି ବିରୋଧରେ ଟିମ୍କୁ ଆହୁରି ଶାଣିତ କରିବା ପାଇଁ ପଡ଼ିବ। ଦୁର୍ନୀତିଖୋର ଅଧିକାରୀଙ୍କୁ ଖୋଜି ଖୋଜି ବାହାର କରିବାକୁ ପଡ଼ିବ। କୋରାପୁଟ ଡିଭିଜନ ଯେଉଁ ଆଧାରରେ କାର୍ଯ୍ୟ କରି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇପାରିଛି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଭୁବନେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟରେ ମାନସ ମନ୍ଥନ ଚାଲିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ନିରଦ, ଗୋଟିଏ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା ହେଇଥିଲା, ଯେତେବେଳେ କି ଆମେ ଦେଖିଥିଲେ ଯେଉଁଭଳି ଭାବରେ କୋରାପୁଟ ଡିଭିଜନରେ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିବାରେ ସଫଳ ହୋଇଛନ୍ତି ପୁରା ଟିମ୍, ଏବଂ ଆହୁରି ବି କିଛି ଅଧିକ ବର୍ତ୍ତମାନ ମନ୍ତ୍ର ଦେଉଛନ୍ତି ଯଶବନ୍ତ ଜେଠୱା।
ଦେଖନ୍ତୁ, ଗୁରୁମନ୍ତ୍ର ତ ଦେଇଛନ୍ତି, କାରଣ ଗୁରୁ ଯେଉଁଭଳି ଭାବରେ କୋରାପୁଟ ଡିଭିଜନ ଦେଖନ୍ତୁ, ଗତ 2 ଦିନ ତଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ କ୍ୟାସ୍ ବାହାର କରିଥିଲା। ବର୍ତ୍ତମାନ ସୁଦ୍ଧା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହୋଇସାରିଲାଣି। ଏଥିପାଇଁ ତ ସାବାସୀ ବି ଦେଇଛନ୍ତି କୋରାପୁଟ ଡିଭିଜନକୁ, ଏବଂ ସେଇ ଅନୁପାତରେ ଅନ୍ୟ ଯେଉଁ ଡିଭିଜନ ମାନେ ଅଛନ୍ତି, ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଡାକି ଆଜି ଗୁରୁମନ୍ତ୍ର ଦେଉଛନ୍ତି ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୱା। ଏବଂ ଇଏ ହେଉଛି ସେଇ ଯେଉଁ ଭିଜିଲାନ୍ସର ସ୍ଥାନ, ଯେଉଁଠି ଆପଣ ଦେଖିବେ ବର୍ତ୍ତମାନ ଭିତରେ ଯେଉଁମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଆସିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୁରା ଟିପ୍ସ ଦେଉଛନ୍ତି ଯେ ଦେଖ, ଯେଉଁ କୋରାପୁଟ ଡିଭିଜନ ଯେଉଁଭଳି ଭାବରେ କାର୍ଯ୍ୟ କରିଛି, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ନିଜେ ସେଥିରେ ଅନୁପ୍ରାଣିତ ହେବା କଥା। ନିଜ ଡିଭିଜନରେ କିଭଳି ଭାବରେ ଅଧିକରୁ ଅଧିକ ଦୁର୍ନୀତିଖୋର ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ ଏବଂ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ ପୁରା ଯେଉଁ ରହିଛନ୍ତି ଟିମ୍ ରହିଛନ୍ତି, ଭିଜିଲାନ୍ସର ଟିମ୍ ରାଜ୍ୟରେ ରହିଛନ୍ତି, ସେମାନେ କିଭଳି ସେମାନଙ୍କୁ ଖୋଜି ଖୋଜି ଯେଉଁମାନେ ରହିଛନ୍ତି ବଙ୍କର ଭିତରେ ରହିଛନ୍ତି ସେମାନଙ୍କୁ ବାହାର କରିବାକୁ ପଡ଼ିବ। ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ସେମାନେ ଠୁଳ କରି ସାଧାରଣ ଲୋକଙ୍କ ଅର୍ଥରେ ଅଏସ କରୁଛନ୍ତି, ମଜଲିସ କରୁଛନ୍ତି, ରଙ୍ଗମହଲରେ ରହୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ସେ ଯେଉଁ ପରମ୍ପରାକୁ ଭାଙ୍ଗିବାକୁ ପଡ଼ିବ। ଜଣେ ଅଧିକାରୀ ଯଦି ସେ ଗୋଟିଏ ସରକାରୀ ଚାକିରି ପାଉଛି, ନିଜର ସମ୍ପତ୍ତି ବଢ଼ାଇବା ସହିତ କିଭଳି ଭାବରେ ନିଜ ପରିବାର ଆଗକୁ ଯାଇପାରିବ ସେ ଚିନ୍ତା କରୁଛି, କିନ୍ତୁ ଦେଶର କିମ୍ବା ରାଜ୍ୟର ଚିନ୍ତାକୁ ଜଳାଞ୍ଜଳି ଦେଉଛି। ଜଣେ ଯଦି ସରକାରୀ ଚାକିରିରେ ଅବସ୍ଥାପିତ ହେଉଛି, ତାହା ପୁଣି ଯେଉଁମାନେ ବଡ଼ ବଡ଼ ଇଞ୍ଜିନିୟର ମାନେ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଯେଉଁଠି ଆର୍ଥିକ କାରବାର ହେଉଛି, ସେଥିରେ କୋଟି କୋଟି ଟଙ୍କା ଆପଣ ଜାଣିଥିବେ। ଗତ ଯଦି 2 ବର୍ଷର ରେକର୍ଡ଼ ଦେଖିବା, ତାହେଲେ ସବୁଠୁ ବଡ଼ ରେକର୍ଡ଼ ହେଉଛି ଯିଏ ଭିଜିଲାନ୍ସ ବିଭାଗ ଯେଉଁଭଳି ଭାବରେ 3 କୋଟି 62 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ବାହାର କରିଥିଲା, ଯାହାକୁ ଦେଇଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ ଆମକୁ ସୂଚନା ଦେଇଥିଲେ। ଏବଂ ସେ ସୂଚନା ଅନୁସାରେ ଯେଉଁ 5 ଜଣ ଧରା ହେଇଥିଲେ, ଯେଉଁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ପ୍ରାୟ 5 କୋଟିରୁ 10 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେମାନଙ୍କର ଠାବ କରିଥିଲା ଭିଜିଲାନ୍ସ ବିଭାଗ, ଏବଂ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନିକଟରୁ ବାହାରିଥିଲା କେବଳ କ୍ୟାସ୍। ସେଇଭଳି ଲୋକମାନଙ୍କୁ ସେମାନେ ଧରିଛନ୍ତି ଏବଂ ସେମାନଙ୍କୁ ଧରି ବର୍ତ୍ତମାନ ଜେଲ୍ ଭିତରେ ସେମାନେ ସଢ଼ୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇଭଳି ଭାବରେ ଆଇନଜୀବୀମାନଙ୍କୁ ବି ମଧ୍ୟ ଆଜି ଡକାଯାଇଛି। ଆଇନଜୀବୀମାନଙ୍କୁ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ଗୁରୁମନ୍ତ୍ର ଦେଉଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଅନାୟାସରେ
ବିଲକୁଲ, ଇଏ ସିଧାସଳଖ ଚିତ୍ର ବି ଆମକୁ ନିରଦ ଦେଖାଉଛନ୍ତି ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରୁ। ବର୍ତ୍ତମାନ ବି ଚାଲିଛି ଯେଉଁ ପ୍ରକାର, ଯେମିତିକି କହୁଥିଲେ ଗୁରୁମନ୍ତ୍ର ତ ପୂର୍ବରୁ ଦେଇଛନ୍ତି, କିନ୍ତୁ ଆହୁରି ଅଧିକ ଏକଜୁଟ ହୋଇ କାମ କରିବା ପାଇଁ ଏବଂ ଖୋଜି ଖୋଜି ଦୁର୍ନୀତିଖୋର ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମଧ୍ୟ ଗୁରୁମନ୍ତ୍ର ଦେଉଛନ୍ତି ଯଶବନ୍ତ ଜେଠୱା। ନିରଦ ପଟ୍ଟନାୟକ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।